ମର୍ମନ୍ତୁଦ ବାହାନଗା ଟ୍ରେନ୍ ଦୁର୍ଘଟଣାର ମାସକ ପରେ ଝିଅ ପାଇଲା ବାପାର ଆଉ ସ୍ତ୍ରୀ ପାଇଲା ସ୍ୱାମୀର ମୃତ ଶରୀର। ହୃଦୟସ୍ପର୍ଶୀ ମର୍ମନ୍ତୁଦ ଟ୍ରେନ୍ ଦୁର୍ଘଟଣାରେ କିଏ ହରାଇଛି ବାପାଙ୍କୁ, କିଏ ହରାଇଛି ସ୍ୱାମୀଙ୍କୁ, କିଏ ହରାଇଛି ପୁଅକୁ ତ କିଏ ହରାଇଛି ଭାଇକୁ, ସ୍ତ୍ରୀ ଆଉ ସମ୍ପର୍କୀୟ। ଏପରିକି ଖୋଜି ଖୋଜି ନ ପାଇ ନିରାଶ ହୋଇ ଶେଷକୁ ଡିଏନ୍ଏ ପରୀକ୍ଷା ଦେବା ପରେ ଦୁର୍ଘଟଣାର ମାସରୁ ଉର୍ଦ୍ଧ୍ୱ ହେବା ପରେ ଶବ ଚିହ୍ନଟ ହୋଇ ଗତକାଲି ପରିବାରକୁ ହସ୍ତାନ୍ତର କରାଯାଇଛି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ଅନ୍ତର୍ଗତ ରାଜକନିକା ଥାନା ଅଧୀନ ଜୟନଗର ଗ୍ରାମ ପଞ୍ଚାୟତର ଏନ୍ତୁଡ଼ଲାପୁର ଗ୍ରାମର ଭାବଗ୍ରାହୀ ମହାନ୍ତିଙ୍କ ପୁଅ ସ୍ୱର୍ଗତ ପୁରୁଷୋତ୍ତମ ମହାନ୍ତି ନିଜ କର୍ମସ୍ଥଳ କଲିକତାକୁ ଭଦ୍ରକ ଷ୍ଟେସନରୁ ଯଶବନ୍ତପୁର ହାୱଡ଼ା ଏକ୍ସପ୍ରେସରେ ଯାଇଥିବା ବେଳେ ବାହାନଗା ଟ୍ରେନ୍ ଦୁର୍ଘଟଣା ପରେ ଯୋଗାଯୋଗ ହୋଇପାରିନଥିଲା। ବାଲେଶ୍ୱର ମେଡିକାଲ, କଟକ ବଡ଼ ମେଡିକାଲ, ଏମ୍ସ ହସ୍ପିଟାଲ ଓ କଲିକତାର ବିଭିନ୍ନ ହସ୍ପିଟାଲରେ ବହୁ ଖୋଜାଖୋଜି ପରେ ତାଙ୍କର କୌଣସି ସନ୍ଧାନ ନ ମିଳିବା ଦ୍ୱାରା ପୁଅର ସନ୍ଧାନ ପାଇଁ ଭାବଗ୍ରାହୀ ମହାନ୍ତି ଏ ବୁଢ଼ା ବୟସରେ ଡିଏନ୍ଏ ଟେଷ୍ଟ ପାଇଁ ରକ୍ତ ନମୁନା ଦେଇ ଫେରିଥିଲେ। ଦୁର୍ଭାଗ୍ୟବଶତଃ 1 ମାସ 2 ଦିନ ପରେ ଡିଏନ୍ଏ ଟେଷ୍ଟ ରିପୋର୍ଟ ଆସିବା ପରେ ଗତକାଲି ପ୍ରଶାସନ ପକ୍ଷରୁ ଡକାଯାଇ ସ୍ୱର୍ଗତ ପୁରୁଷୋତ୍ତମଙ୍କ ମୃତ ଶରୀର ପରିବାରକୁ ହସ୍ତାନ୍ତର କରାଯାଇଛି। ସ୍ୱର୍ଗତ ପୁରୁଷୋତ୍ତମଙ୍କ ମୃତ ଶରୀର ଗ୍ରାମରେ ପହଞ୍ଚିବା ପରେ ପରିବାରରେ କାନ୍ଦବୋବାଳି ପଡ଼ିଯାଇଥିଲା ଏବଂ ଗ୍ରାମରେ ଏକ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକାରୁ ରମେଶ ଜେନାଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।